ଟୋଟାଲ ଯେଉଁ ନଅଟା ମେସିନ୍ SCB medical କଲେଜକୁ ଆସିବାର ଥିଲା, ବର୍ତ୍ତମାନ ନଅଟା ଯାକ ମେସିନ୍ SCB medical କଲେଜକୁ ଅଲରେଡ଼ି ଆସି ସାରିଲାଣି। ତ ବର୍ତ୍ତମାନ ଅବିକା ତା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସ ଦରକାର ଥିଲା, ତା ଦେହରୁ ବର୍ତ୍ତମାନ ଅବିକା ତିନି ଜଣ ବର୍ତ୍ତମାନ ଯେଉଁ ପରଫ୍ୟୁଜନିଷ୍ଟ ଅଛନ୍ତି, ଟେକ୍ନିସିଆନ୍, ତା ଛଡ଼ା ଦୁଇ ଜଣ ଡାକ୍ତର, ଚାରି ଜଣ ସିଷ୍ଟର ବର୍ତ୍ତମାନ ଅଲରେଡ଼ି ପଳେଇଗଲେଣି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ 7 ଡେଜ୍ ଟୁ କାଲକାଟା। ବର୍ତ୍ତମାନ ଆଉ ଯେଉଁ ଆମର ଡେଫିସିଏଣ୍ଟ ରହିଛି ହ୍ୟୁମାନ୍ ରିସୋର୍ସ, ତାର ଇଣ୍ଟରଭ୍ୟୁ ଚାଲିଛି। ଆଜି ବର୍ତ୍ତମାନ ସେଇଟା ଶେଷ ହେବ। ଆଉ ତିନି ଜଣ ପରଫ୍ୟୁଜନିଷ୍ଟ, ଆଉ ଦୁଇ ଜଣ ECG technician, ତାପରେ ବର୍ତ୍ତମାନ ଆମର ଷ୍ଟାଫ୍ ନର୍ସ ଆଡିକ୍ୱେଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଫେଜ୍ରେ ତାଙ୍କୁ ବି ଟ୍ରେନିଂ ପଠାଯିବ। ଆଉ ଅଗଷ୍ଟ 15 ଦିନ ମାନ୍ୟବର ଚିଫ୍ ମିନିଷ୍ଟର ବର୍ତ୍ତମାନ ଏଇ ଯେଉଁ ଏକ୍ମୋ ମେସିନ୍ର ବର୍ତ୍ତମାନ ଫଙ୍କସନ୍କୁ ଇନାଗୁରେସନ୍ କରିବେ। ବର୍ତ୍ତମାନ ଯେଉଁ ଯେଉଁ ପେସେଣ୍ଟମାନେ ବର୍ତ୍ତମାନ ଦରକାର ପଡ଼ିବ ଏକ୍ମୋ ମେସିନ୍ର ସେବା, SCB medical କଲେଜରେ ସରକାରଙ୍କ ତରଫରୁ ଯେଉଁ ରଖାଯାଇଛି, ସେଇଟା ଗରିବଠୁ ଆରମ୍ଭ କରି ବଡ଼ ଲୋକ ଯାଏ ସମସ୍ତେ ସେଇଟା ମାଗଣାରେ ପାଇବେ। ଯେଉଁ ଜିନିଷଟା ଏକ୍ମୋ କଥା ଚିନ୍ତା କରିବା କଷ୍ଟକର ହୋଇପଡ଼ୁଥିଲା ଓଡ଼ିଶାବାସୀଙ୍କ ପାଇଁ, ଯେ ବର୍ତ୍ତମାନ ଏକ୍ମୋ ଯଦି ଆମର ସେହିପରି ଲଙ୍ଗସର ଅବସ୍ଥା ହୁଏ, ତାହେଲେ ଆମ ପାଖରେ ତ କୌଣସି ଆଭରେଜ ଲୋକ ପାଖରେ ବି ଏତେ ପଇସା ନାହିଁ, ଯିଏକି ଯାଇକି ବର୍ତ୍ତମାନ ତାର ଚିକିତ୍ସା ଯେଉଁଟାକି କାଲକାଟାରେ ହେଉଛି କିମ୍ବା ଚେନ୍ନାଇରେ ହେଉଛି କିମ୍ବା ଆମର ଦୂର ଦୂରନ୍ତା ଜାଗାରେ କରାଯାଉଛି, ତାକୁ ଆଫୋର୍ଡ଼ ଜଣେ ଗରିବ ଲୋକ କରିପାରିବ ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବର୍ତ୍ତମାନ ଇକ୍ମୋ ମେସିନ୍ SCBରେ ରଖିଛନ୍ତି, ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରୁ ମଧ୍ୟ ବହୁତ ପେସେଣ୍ଟ ଯେଉଁମାନଙ୍କର ଲଙ୍ଗସ ପୁରା ଡ୍ୟାମେଜ୍ ହେଇଯାଇଥିବ, ସେମାନେ ଆସି ବର୍ତ୍ତମାନ ଅବିକା ଏଇ ଏକ୍ମୋ ମେସିନ୍ର ସେବା SCB medical କଲେଜରେ ମାଗଣାରେ ପାଇବେ।